ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଆସୁଛି, ଗଞ୍ଜାମ ଜିଲ୍ଲାର ଗୋଟେ ଫେମସ୍ ପ୍ଲେସ୍, ଯାହା ନାଁ ହେଉଛି ମା ନାରାୟଣୀ ଟେମ୍ପଲ୍, ମା ନାରାୟଣୀଙ୍କ ମନ୍ଦିର। ଆଉ ବର୍ତ୍ତମାନ ମୁଁ ଏବେ ସେଇ ରୁଟ୍ରେ ଅଛି। ମାନେ ଆପଣ ଯଦି ଭୁବନେଶ୍ୱର ବ୍ରହ୍ମପୁର ହାଇୱେରେ ଆସୁଛନ୍ତି, ତ ହାଇୱେ ସାଇଡ଼୍ରେ, ମାନେ ଭୁବନେଶ୍ୱର ଆଡ଼େ ଆସିଲେ ଡାହାଣ ପଟେ ଗୋଟେ ରାସ୍ତା ଅଛି, ମାନେ ଯେଉଁଟାକି ମାଆଙ୍କ ମନ୍ଦିରକୁ ଯାଇଛି। ତ 4 କିଲୋମିଟର, 3-4 କିଲୋମିଟର ଭିତରେ ମାନେ ଏମିତି ରାସ୍ତା। ତ ଚାଲନ୍ତୁ ଯିବା ମନ୍ଦିର, ଏକ୍ସପ୍ଲୋର କରିବା ଆଜି ମା ନାରାୟଣୀଙ୍କର ଶକ୍ତିପୀଠକୁ। ମାଙ୍କଡ଼ ବି ପ୍ରବଳ, ମାଙ୍କଡ଼ ମାନେ ପ୍ରବଳ ଅଛନ୍ତି ଏଠି। ମାଙ୍କଡ଼ ମାନେ ପୁରା ସାଂଘାତିକ, ଭୋଗ ଧରିକି ଆସିବେ ମାନେ ଭିଡ଼ିକି ନେଇକି ପଳେଇବେ। ଏଇଠି ଗାଧେଇ ପାରିବେ। ଏ ଯେଉଁ ପାଣିଟା ଫ୍ଲୋ ହେଉଛି ସେଇଟା ପୁରା ଉପରୁ ଆସୁଛି, ଉପର ଝରଣାରୁ ସେ ପାଣିଟା ଆସୁଛି, ୱାଟରଫଲ୍ ଅଛି ଉପରେ। ତ ଆପଣ ଏଇଠି ଗାଧେଇ ପାରିବେ, ପାଣି ବି ଭଲ ଅଛି। ସେ ଝରଣା ପାଣିଟା ହିଁ ତଳକୁ ଯାଇଛି। ଏଇଠି ବାପରେ କେଡ଼େ ଜୋର ଆଇଲା। ଏଇଠି ବସୁଛନ୍ତି, ନଡ଼ିଆ ଖାଉଛନ୍ତି, ଗାଧେଇ ପାରିବେ। ଏଇଟା ବି ସେ ମାନେ ଝରଣାରୁ ଆସୁଛି ପାଣିଟା। ଏଇ ପାଣିଟା ଯାଇକିରି ସେଇଠି ଏକାଠି ହେଉଛି, ପୁଣି ସେଠୁ ଆଉଥରେ ଫ୍ଲୋ ହେଉଛି ତଳକୁ। ତ ଏଇଠି ଆପଣଙ୍କୁ ଟିକେଟ୍ ଗୋଟେ ନେବାକୁ ପଡ଼ିବ, ଯେଉଁଟାକି 5 ଟଙ୍କା ରହୁଛି ଦର୍ଶନ କରିବା ପାଇଁ।
ବ୍ରାହ୍ମଣಂ ଦ୍ୱିଜବିତ୍ତମಂ ରୁଦ୍ର ଶିବା ତନୋ ରଘୁରାପା ପ୍ରକାଶିନୀ ତୟା ନସ୍ତନ୍ୱୀସଙ୍ଗ ବିଚାରସୀः यामीठं गिरिसङ्गहस्ते शिवर्मा हिग्मसि कुमारी कुसुमकलितया।
ମନ୍ଦିର ଏବେ ଦେଖନ୍ତୁ କାମ ଚାଲିଛି, ଏବେ ପୁରା ତିଆରି ହେଇଗଲା ପରେ ବଢ଼ିଆ ଲାଗିବ। ଏ ମନ୍ଦିର ଏବେ କାମ ଚାଲିଛି। କିନ୍ତୁ ଉପରକୁ ଆସି ଆକ୍ଚୁଆଲି ଏଇ ରାସ୍ତାରେ କି ଅଲଗା ରାସ୍ତା ମୁଁ ଜାଣିହେବନି, ଗୋଟେ କାମ ଚାଲିଛି ମନ୍ଦିର ଭିତରେ। ଯାଉଛି ଦେଖିବା ଉପରକୁ, ଆଉ ତ କେଉଁ ଗୋଟେ ରାସ୍ତା ନାହିଁ, ଏଇଟା ହିଁ ବୋଧେ ରାସ୍ତା। ଉପରେ ଅଛନ୍ତି ମା ବନଦୁର୍ଗା, ଏଇଠି ସେ ମାଆଙ୍କର ମନ୍ଦିର। ଆସିଗଲେ ଉପରକୁ।
ରଜା ଯେତେବେଳେ ଶିକାର କରିବାକୁ ଆସିଥିଲେ, ଦେଖିଥିଲେ ଯେ ଏଠି ଘଞ୍ଚ ଅରଣ୍ୟ ଜଙ୍ଗଲ ଭିତରେ ବନଦୁର୍ଗା ମା ଆବିର୍ଭାବ ହେଇଛନ୍ତି। ତାପରେ କିଛି ତଳକୁ ଦେଲା ଦେଖି ଝରଣାଟି କୁଳୁ କୁଳୁ ଶବ୍ଦ ଦେଇ ବହୁଛି। ଆଉ ତଳକୁ ଗଲା ପରେ ନାରାୟଣୀ ମନ୍ଦିର ଅଛି, କିନ୍ତୁ ତା ଆଗରୁ କହୁଛନ୍ତି ଯେ ବାଣାସୁର ଅମଳର ମନ୍ଦିର ଇଏ। ରଜା ଦେଖିଲା ପରେ ତାପରେ ପୂଜାରୀ ପୁରୀ ବୀରାମଚନ୍ଦ୍ର ଶାସନ ପୂଜାରୀ ନେଇକି ଆସିଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ।
ପୂଜା ଅର୍ଚ୍ଚନା କରିବା ଭିତରେ ରାଜା ଯେତେବେଳେ ଆସିଲେ ଠାକୁରଙ୍କୁ ଦେଖିବା ସମୟରେ, ସେତେବେଳେ ଘଞ୍ଚ ଅରଣ୍ୟ ହେଇଥାଏ, ଅଘୋଳ ଅଞ୍ଚଳରେ, ଯାହାଦ୍ୱାରା କି ବାଘର ଘର ଥାଏ। ରାଜା ଆସି ଶିକାର କରି ଆସି ଦେଖିବା ସମୟରେ ପୂଜାରୀ କହିଲେ, ଠାକୁରାଣୀ ଅଷ୍ଟଭୁଜ ନୁହେଁ ଦଶଭୁଜ। କିନ୍ତୁ ରଜା ଦେଖି ଯାଇଥିଲେ ଦଶଭୁଜ। ଅଷ୍ଟଭୁଜ ଦଶଭୁଜ ଦେଖିବାକୁ ନା ଦେଖାଇ ପାରିବେ ନା? ହଁ, ଦେଖାଇଦେବି। କିନ୍ତୁ ରାତି ପାହିଲେ ରଜା ଯଦି ଶାସନ ଚାଲିଥାଏ, ମୁଣ୍ଡ କାଟ ହେବ ବୋଲି ରଜା ପ୍ରତିଶ୍ରୁତି ଦେଇଥିଲେ ପୂଜାରୀକି। ଯେତେବେଳେ ପୂଜାରୀ ପ୍ରତିଶ୍ରୁତି ଦେଇଥିଲେ, ପୂଜାରୀ ସେଠି ବୋଲେ, ଏମିତି ହେଲେ ରଜାଙ୍କ ପାଖେ ଜୀବନ ଯିବ, ଏମିତି ହେଲେ ମାଆଙ୍କ ପାଖେ ଶରଣାପନ୍ନ ହେଇକି ଅଷ୍ଟଭୁଜା ଦଶଭୁଜା ଦେଖିବି, ନହେଲେ ମାଆଙ୍କ ପାଖେ ଜୀବନ ଯାଉ। ଆଉ ଶରଣାପନ୍ନ ହେଇଥିଲେ। ହେବା ସତ୍ତ୍ୱେ ଠାକୁରାଣୀ ଅଷ୍ଟଭୁଜା ଦଶଭୁଜା ହେଇଥିଲେ। ରଜା ଯେତେବେଳେ କାରିଗର ନେଇକି ଆସିଥିଲେ, ରଜା ଯେତେବେଳେ ଦେଖିଲେ ଠାକୁରାଣୀଙ୍କର ଯେଉଁ ଯେଉଁ ଭୁଜକୁ ତାଙ୍କର ସନ୍ଦେହ ହେଲା, ସେ ଭୁଜକୁ ଅସ୍ତ୍ରୋପଚାର କଲେ। କରିବା ଦ୍ୱାରା ସେଥିରୁ ରୁଧିର ଝର ଝର ବୋହିଲା, ଯାହାଦ୍ୱାରା କି ସେ ଅଷ୍ଟଭୁଜ ଦଶଭୁଜ ବୋଲି ପ୍ରମାଣିତ ହେଲା। ସେଇଠୁ ସତ୍ପତି ଥିଲା ଦେବତା ଉପାଧି ମିଳିଲା। ଇଏ ହେଉଛି ନାରାୟଣୀଙ୍କର କିମ୍ବଦନ୍ତୀ।
ଏଠି ୱାଟରଫଲ୍ଟା ଯେଉଁ କହୁଥିଲି ଏଗୁଡ଼ା, ଏ ପାଣି କେଉଁଠୁ ଆସୁଛି କେହି କିଛି ଏପର୍ଯ୍ୟନ୍ତ କେହି କିଛି ସଠିକ୍ କହିପାରିବେନି। ଦେଖନ୍ତୁ ପାଣି ଏ ଭିତରୁ ଆସୁଛି, ଏଇ ଭିତରୁ ଏଇଟା କୁଆଡ଼ୁ ଆସୁଛି କିଛି ଜାଣି ହେଉନି। ଏଇ ପାଣିଟା ପୁରା ତଳକୁ ଯାଇଛି, ଆମକୁ ଏବାଟେ ପୁଣି ତଳକୁ ଯିବାର ଅଛି। ରାସ୍ତାଟା ଯଦି ଟିକେ ଠିକ୍ କରିଦିଅନ୍ତେ ତାହେଲେ ଲୋକ ଯେତିକି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ତଳେ, ଉପରକୁ ବି ସେମାନେ ଆସିପାରନ୍ତେ। ଏଇଭଳିଆ ରାସ୍ତା ଅଛି, ପାହାଚ ସେଇ ପର୍ଯ୍ୟନ୍ତ ଅଛି, ଏପଟେ ପାହାଚ ନାହିଁ ଆଉ। ଏ ଦେଖନ୍ତୁ ସେ ଯେଉଁ ଉପରେ ଯେଉଁ ୱାଟରଫଲ୍ଟା, ସେଇ ପାଣିଟା ଏଇ ବାଟେ ଆସୁଛି, ଏଇଠୁ ଯାଇକିରି ତଳକୁ ଯାଇଛି। ମନ୍ଦିର ତଳେ ବି ଦର୍ଶନ କଲି, ଉପରେ ବି ମାଆଙ୍କର ଦର୍ଶନ କଲି, ମା ବନଦୁର୍ଗାଙ୍କର। ଆଉ ଏବେ ବାହାରିବା। ରାସ୍ତା ଟିକେ ଦେଖି ଦେଖି ଯିବାକୁ ପଡ଼ୁଛି, କାହିଁକିନା ରାସ୍ତା ଠିକ୍ ହେଇନି, ଆଉ ଟିକେ ଦେଖି ଦେଖି ଯିବାକୁ ପଡ଼ୁଛି। ଆଉ ଏବେ ଦେଖୁଛନ୍ତି ଏଇଭଳିଆ ସବୁ ହେଇଛି। ଏଇ ମାନେ ମନ୍ଦିର ଦର୍ଶନ କଲା ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆସିବେ ଉପରକୁ, ଆଉ ଜଣା ପଡ଼ିବନି କିନ୍ତୁ ରାସ୍ତା, କିନ୍ତୁ ମାନେ ପଚାରିଲେ କହିଦେବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଟିକେ କହିବେ, ଆଉ ଭିଡ଼ିଓରେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ହେଉଥିବ ତ କମେଣ୍ଟରେ ଜଣାଇବେ, ଆଉ କମେଣ୍ଟରେ ନିହାତି ଲେଖିଦେବେ ଜୟ ମା ନାରାୟଣୀ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ବହୁତ ଗୁଡ଼ା ଜାଗା ମୁଁ ଏକ୍ସପ୍ଲୋର କରେ, ଯେତିକି ମାନେ ଟୁରିଷ୍ଟ ପ୍ଲେସ୍ ଅଛି କି ହିଡ଼େନ୍ ପ୍ଲେସ୍ ଯେତିକି ସବୁ ତ ମୁଁ ଏକ୍ସପ୍ଲୋର କରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ପାଇପାରିବେ। ବାକି ଚାଲନ୍ତୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାକି ପାହାଡ଼ ମାନେ ଉପରେ ଚାଲି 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 ପଳେଇ ଆଇଲି, ସେଥିପାଇଁ ଟିକେ ହାଲିଆ ଲାଗୁଛି, ଆଉ ଏ ବ୍ୟାଗ୍ଟା ବି ବେଶୀ ଓଜନ, ତ ଭାବିପାରୁଥିବେ ଯାହା ଲାଗୁଥିବ, ଆଉ ଗରମ ବି ଟିକେ ଲାଗୁଛି। ତ ଠିକ୍ ଅଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ମିଶିବା। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏକଦମ ଭଲ କରାହେଇଛି, ମାନେ ଯେତିକି ସବୁ ଆସୁଛନ୍ତି, ଏବେ ତ କାମ ଚାଲିଛି, ମାନେ ତ ଜଣାପଡ଼ୁନି, ବାକି ମନ୍ଦିର କାମ ହେଇଗଲା ପରେ ଏଇଟା ପୁରା ଆକ୍ଚୁଆଲି ପିକନିକ୍ ସ୍ପଟ୍, ମାନେ ଲୋକ ଆସନ୍ତି ପିକନିକ୍ କରନ୍ତି। ଆପଣ ଦେଖିଲେ ସେଇଠି ଯେଉଁ ଭୋଜି କରୁଛନ୍ତି ଏବେ ବାହାରେ, ତାଙ୍କ ପାଇଁ ବି ମାନେ ଭୋଜି କରିବା ପାଇଁ ବି ସ୍ୱତନ୍ତ୍ର ମାନେ ତାଙ୍କ ପାଇଁ କେବିନ୍ ଯେଉଁ ରୁମ୍ ଟାଇପ୍ର ତିଆରି ହେଇଛି। ଗାଧାଗାଧି କରିବା ପାଇଁ ତ ଦେଖିଲେ ଏଇଟା ସବୁ ମାନେ ଗାଧେଇ ପାରିବେ, ଗାଧେଇବା ପାଇଁ ବି କିଛି ଅସୁବିଧା ନାହିଁ, ଶୌଚାଳୟ ବି ଅଛି ପାଖରେ। ଆଉ ପରିବେଶଟା ବି ପୁରା ଶାନ୍ତ ପରିବେଶ, ଆରାମସେ ଆସିବେ ବସିବେ, ସବୁ ଦର୍ଶନ କରିବେ ମାଆଙ୍କର। ଆଉ ଉପରକୁ ବି ନିହାତି ଯାଆନ୍ତୁ, ଉପରକୁ ଗଲେ ହିଁ ସେମାନେ ବି ଜାଣିବେ କି ନାଇଁ ଉପରକୁ ଅଧିକାଂଶ ଲୋକ ଯାଉଛନ୍ତି, ତ ସେଇ ହିସାବରେ ସେମାନେ ତାକୁ ବି ଇଏ କରିବେ, ମାନେ ଟିକେ ଇମ୍ପ୍ରୁଭ୍ କରିବେ ରାସ୍ତାଟାକୁ। ପାଣିଟା ଏବାଟେ ଯାଉଛି, ତା ସାଉଣ୍ଡଟା ବି ବଢ଼ିଆ ଲାଗୁଛି। ଏଇଠି ସବୁ ଦୋକାନ ବଜାର ଅଛି, ବାକି ଆଜି ଏବେ ତ ଟିକେ ବନ୍ଦ ଅଛି ଏବେ। ଏ ଉପରେ ବି ସବୁ ଦୋକାନ ବଜାର, ତଳେ ବି ଅଛି। ଆଉ ଆରାମସେ ଆପଣ ସବୁକିଛି ଏଇଠି କିଣିପାରିବେ।